ତ ଗତକାଲି କାଳବୈଶାଖୀର ତାଣ୍ଡବରେ ଛାରଖାର ହୋଇଯାଇଛି କଟକ ମାଲଗୋଦାମ ବେହେରା ସାହି ବସ୍ତି ବାସିନ୍ଦାଙ୍କର ଟେଣ୍ଟ ଘର। କଟକ ଏସ୍ସିବି ମେଡିକାଲର ଉନ୍ନତିକରଣ ଲାଗି ଉଚ୍ଛେଦ ପରେ ସିଏମ୍ସି ପକ୍ଷରୁ ଏମାନଙ୍କୁ ବାଲିସାହିରେ ଟେଣ୍ଟ କରାଯାଇ ଥଇଥାନ କରାଯାଇଥିଲା, କିନ୍ତୁ କାଳବୈଶାଖୀ ମାଡ଼ି ଆସି ଉଜାଡ଼ି ଦେଲା ସବୁକିଛି। ତେବେ କଟକ ନୂଆପଡ଼ା ବାଲିସାହି ଘଟଣାସ୍ଥଳରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବର୍ତ୍ତମାନ ଯେଉଁ ବିସ୍ଥାପିତମାନଙ୍କ ପାଇଁ ଟେଣ୍ଟ ଘରେ କରି ରଖାଯାଇଥିଲା ଏବଂ ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି ସେମାନଙ୍କର ଅବସ୍ଥା କ'ଣ ରହିଛି, ସେଠାକାର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ଉଦିତ, ଗତକାଲି ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଥିଲା କଟକର ବାଲିସାହିର ନୂଆପଡ଼ା ବାଲିସାହି ଅଞ୍ଚଳରେ, ଏବଂ ଯେଉଁ ପ୍ରକାର ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ସେମାନଙ୍କର ଯେଉଁ ଟେଣ୍ଟ କରାଯାଇଥିଲା ସେ ଟେଣ୍ଟ ଗୁଡ଼ିକ କାଳବୈଶାଖୀରେ ଉପୁଡ଼ି ଯାଇଥିଲା ଏବଂ ଗୋଟେ ପ୍ରକାର ତା ଭିତରେ କିଛି ଛୋଟ ପିଲା ମଧ୍ୟ ଚାପି ହୋଇ ରହିଯାଇଥିଲେ ଏବଂ ଯାହାକୁ ନେଇ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ତାପରେ ସିଏମ୍ସିର ଯେଉଁମାନେ କିଛି କର୍ମଚାରୀ ଅଛନ୍ତି, ଫୋର୍ସର ଜଣେ ଅଧିକାରୀଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ ଏବଂ ତା ସହିତ ଗୋଟିଏ ଗାଡ଼ି ମଧ୍ୟ, ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ତାପରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଗତକାଲି ମଧ୍ୟ ସେମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ କ'ଣ ଆଲୋଚନା କରିଛନ୍ତି, ଆମ ସହିତ କିଛି ବାସିନ୍ଦା ଅଛନ୍ତି ଯେଉଁମାନେ ଦାସସାହି ଏବଂ ମାଲଗୋଦାମ ବେହେରା ସାହିରୁ ଆସି ଏଠି ବିସ୍ଥାପିତ ହୋଇ ଆସି ଅଛନ୍ତି। ଆପଣ କାଲି ଯେତେବେଳେ ଯାଇଥିଲେ କ'ଣ ଡିସ୍କସନ୍ ହେଲା ଜିଲ୍ଲାପାଳଙ୍କ ସହିତ?
ଜିଲ୍ଲାପାଳ କହିଲେ ଯାହା କ୍ଷତି ହେଇଛି ଦିଆଯିବ ଯେଉଁମାନଙ୍କର ହେଇଛି, ଆଉ ଯେଉଁମାନେ ଅବିକା ଶୋଇବା ପାଇଁ ସାଧନ ନାହିଁ ତାଙ୍କୁ ସ୍କୁଲ ଘର ଭଙ୍ଗା ହେଇ ଦିଆଗଲା, ଖାଇବା ପିଇବାକୁ ବି ଦିଆଯିବ ଯେଉଁ ଯାଏଁ ଘର ହେଇନି, ବୁଝିଲେ? ତମର ସବୁ ସୁବିଧା ହେବ। ଆମେ କହିଲୁ ଆଜ୍ଞା ଆପଣ ତ ସେଠି ବି କହିଥିଲେ ସୁବିଧା ହେବ, କାହିଁ ସୁବିଧା? 8 ଦିନ ପରେ ଆପଣ ଖାଇବା ବନ୍ଦ କରିଦେଉଛନ୍ତି, ଟେଣ୍ଟ ଖାଲି କରୁଛନ୍ତି, ଚିରା ରୁରା କରୁଛନ୍ତି, ବୁଝିଲେ? ସିଏମ୍ସି ବାଲା ଆସିକିନା ମାଇକ୍ରେ ଆଲାଉନ୍ସ କରୁଛନ୍ତି।
କାଲି ଯେତେବେଳେ ଘଟଣା ଘଟିଲା ତାପରଠୁ ତମ ପିଲାମାନେ କେମିତି ଅଛନ୍ତି, ଅବସ୍ଥା କେମିତି?
ଅବସ୍ଥା ପୁରା ହଇରାଣ, ସବୁ ଜିନିଷପତ୍ର ଉଡ଼େଇ ଦେଇଛି, ଖାଇବା ପିଇବା ପାଉନୁ, ଚିରାପଟା ଲୁଗା ପିନ୍ଧିଛୁ, ହଇରାଣ ବହୁତ। ଘରେ ପାଣି ତମ୍ବୁ ଫମ୍ବୁ ସବୁ ଚିରା ଚିରି କରିଦେଇଛନ୍ତି। ଆଉ ଛୋଟ ଛୁଆକୁ ରହିକିନା କୋଉଠି ରହିବୁ? ଆମେ ତ ଯାଇନୁ, ଏଇଠି ସବୁ ତମ୍ବୁ ଭିତରେ ଯାହାହେଲେ ଅଛୁ ଆଡ଼ଜଷ୍ଟିଂ କରିକିନା।
କୋଉଠି ବର୍ତ୍ତମାନ ଏମାନେ ସବୁ ଯାଇ କୋଉଠି ଅଛନ୍ତି?
ହଉଛି ସ୍କୁଲ ଘରେ ଅଛନ୍ତି।
ସ୍କୁଲ ଘରେ?
ହଁ।
କାଲି କ'ଣ କହିଲେ ସବୁ?
ସ୍କୁଲ ଘରେ ରହିବ ତ ଆମର ଯାହା ବ୍ୟବସ୍ଥା ସବୁ କରାଯିବ, ଆଉ ହଇରାଣ ହବ ନାହିଁ ଏମିତି କହିଲେ। ଆଉ
ବର୍ତ୍ତମାନ ଏଇ ଲକଡାଉନ ସଟଡାଉନ ପିରିୟଡ଼ରେ ତମ ଛୁଆ ପିଲା ଆସିକି ଏଠି ରହୁଛ, କେତେ ଅସୁବିଧା ସମ୍ମୁଖୀନ ହଉଛ?
ଲକଡାଉନ ସଟଡାଉନ ହେଇଯାଇଛି, ଏବେ ଖାଇବା ପିଇବାକୁ ପାଉନୁ, ସେଇଟା ପୁଣି ଲକଡାଉନ ସଟଡାଉନ କରିଦେଇଛନ୍ତି, ସାଇଡ୍ ଭାଙ୍ଗି ଦେଇଛନ୍ତି, ଆମେ ହଇରାଣ ହଉଛୁ, କେତେ ଅବସ୍ଥା ଚଲୁଛୁ କାନ୍ଦି ବିନ୍ଧିକିନା, ଖାଇବା ପାଉନୁ, ପିଲାମାନେ କାନ୍ଦୁଛନ୍ତି ଆମର, ଆମେ କୋଉଠୁ ଆଣିବୁ ଦେବୁ ପଇସା ତାଙ୍କୁ ଖାଇବା ପିଇବାକୁ? ଆଉ ସରକାର ସଟଡାଉନ ଲକଡାଉନ କରିଦେଲେ ଆମ ଘରେ କିଛି ବ୍ୟବସ୍ଥା କରିଥାନ୍ତା କି? କିଛି କରିନାହିଁ।
କିଛି ଶୁଣୁନାହାନ୍ତି।
ଆପଣ ଶୁଣୁଥିଲେ ଯେଉଁ ବସ୍ତି ବାସିନ୍ଦାଙ୍କର କ୍ଷୋଭ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଲକଡାଉନ ସଟଡାଉନ ଯେତେବେଳେ ଆରମ୍ଭ ହେଲା ସେତେବେଳେ ତମେ ତ ତାଙ୍କୁ ଅନୁରୋଧ କରିଥିବ ଯେ ଆଜ୍ଞା ଭାଙ୍ଗନ୍ତୁନି, କ'ଣ କହିଲେ?
ଏତେ ଅନୁରୋଧ କଲ ଆମକୁ ଏଇ ବସ୍ତିରୁ ଭାଙ୍ଗୁନା ଆଜ୍ଞା, ତମେ ସେଇ ଟଙ୍କା ଆମକୁ ଦଉନ, ସେଇ ଟଙ୍କାରେ ଆମକୁ ଘର ବନେଇକି ଦିଅ। ଆଖରେ ଶୁଣିଲେନି, ତମେ ଘର ବନେଇବ ସେଠି ଆରାମରେ ରହିବ। ଆମେ ଏବେ ବାହାରକୁ ବାହାରି ପାରୁନୁ, ପନିପରିବା ଟିକେ ଆଣିପାରୁନୁ, ରୋଷେଇ କରିବା ଜିନିଷ ବି ଖାଇପାରୁନୁ, ପିଲାମାନଙ୍କର ଲୁଗାପଟା ସବୁ ଉଦାରେ ତିନ୍ତିଗଲା, ବହୁତ ହଇରାଣ। ମୋର 25,000 ଟଙ୍କା ବି ଚୋରି ହେଇଗଲା ଆଜ୍ଞା। ମୁଁ କାନ୍ଦ କାଲିଠୁ ଖିଆ ନାହିଁ ପିଆ ନାହିଁ, କାନ୍ଦି ଗୁବାଇକି ପଡ଼ିଛି। ଆଉ ସ୍କୁଲ ଘରେ ଯାଇକି ଅଛ, ସ୍କୁଲ ଘରେ ରୁଟି 2 ପଟ ତରକାରୀ ଟିକେ ସେତିକ, ଆଉ ରାତି 11ଟାରେ ଭାତ ଡାଲମା ଆଣିକି ଦେଲେ, କିଏ ଖାଇଲେ କିଏ ଖାଇନେ, ସବୁ ଭୋକରେ ଶୋଇଲେ।
ଯେତେବେଳେ ବର୍ଷା ହେଉଛି, ଯୋଉ 2 ଦିନ 3 ଦିନ ବର୍ଷା ହେଲା, ପାଣି ଫାଣି କୋଉଠି କେମିତି ପଶିଲା?
ସବୁ ଘର ମାନଙ୍କରେ ପଶିଲା, ସିଆଡ଼ୁ ତ ଆସୁଛି ଆଉ ମାଡ଼ି, ଆଉ ସିଆଡ଼ୁ ମାଡ଼ି ଆସୁଛି, ଆଉ ଆମେ ତ ହଇରାଣ, ଆମେ ତ ଯାଇଥିଲୁ ଭାରି ଦୁଃଖକୁ, ସବୁ ଟାଇଲ ଫାଇଲ କିଣିବାକୁ ପଳେଇଥିଲୁ। ଛୁଆ ପିଲା ଭିତରେ ତମ୍ବୁ ଭିତରେ ସବୁ କାଢିଛୁ ଆମେ, ମର୍ଦ ପୁଅ ଗୁଡ଼ା ସବୁ କାଢିଲେ, ଆଉ ସବୁ ଗୋଡ଼ ହାତ ବେକାରୀ ହେଇଯାଇଛି, କଅଁଳିଆ ଛୁଆ ଗୁଡ଼ା, ଡେଲିଭରି ମଣିଷ 4 6ଟା ଏଇ ଭିତରେ, ସେ କେମିତି ବାହାରିବେ? ତାଙ୍କ ପିଲାମାନଙ୍କୁ କାଢିବେ ନା ନାହିଁ? ଏଭଳିଆ ଅବସ୍ଥା ହେଇଛୁ ଆମେ।
ତମେ ଯେତେବେଳେ ସେ ଜାଗାରେ ଥିଲ ମାଲଗୋଦାମ ପାଖରେ, ଏଠି ଆସିଲା ପରେ ତମେ ତାକୁ ତ କହିଥିବ ଯେ ଆମକୁ ବର୍ତ୍ତମାନ ଏଠି ନିଅ ନାହିଁ, ଆମେ ହଇରାଣ ହବୁ। କ'ଣ କହିଲ?
ଆମେ ସବୁ କହିଛୁ।
କ'ଣ କହିଲ?
ଆଜ୍ଞା ଶୁଣନ୍ତୁ, ଆମେ ପିଲିଗାରାମ ରୋଡ ଦାସ ସାହି ପୋଷ୍ଟ କଲେଜ, ଆମେ ମାଲଗୋଦାମ ବାଲା ନୁହେଁ, ଆମେ ପିଲିଗିରି ରୋଡ। ଆମେ ଯେତେବେଳେ କହିଲୁ ଆମେ ଯିବୁନୁ ସେ ଜାଗାକୁ, ଆମକୁ ଘର କରିକି ଆପଣ ଦିଅନ୍ତୁ, ଆମେ ଯଦି ନ ଦଉଛ ଏଠି ବନେଇକି ଆମକୁ ତମ ଜାଗା ତମେ ନିଅନ୍ତୁ, ଆପଣ ସେ ଜାଗାରେ ଆମ ଘର ବନେଇକି ଦିଅ, ଆମ ପିଲା ଛୁଆ ନେଇକିନା ଆମେ ଯାଇ ରହିବୁ। ନା ତମକୁ ସବୁ ସୁବିଧା କରାଯିବ, ତମେ ସେ ଜାଗାକୁ ଚାଲ। ଘର ସାରା ପାଣି ହେଉଛି, ଆମେ ରହିପାରୁନୁ କି ଖାଇପାରୁନୁ।
ଏନି ଟାଇମ୍ ଆମେ ଭୋକ ଶୋଷରେ ମଲୁ, ଘର ପାଣି ପାଇଁ ଶୋଉଛୁ ପଟାରେ। 8 ଦିନ ଛୁଆଟି ଜନ୍ମ ହେଇଛି, ସେ ଛୁଆ ନେଇକିନା କାଲି ଷ୍ଟାଣ୍ଡ ଭିତରେ ପଡୁଛୁ, ମରୁଛୁ ଆମେ। ତମର କ'ଣ ସୁବିଧା ଦଉଛ? ଖାଇବା ପିଇବାକୁ ତ ଦଉନ। ଅଦା ଲୁଗା କାଲିଠୁ ଚିରା ଲୁଗା ପିନ୍ଧି ବୁଲୁଛି, ସବୁ ଲୁଗାପଟା ଉଡ଼େଇ ନେଇଗଲା। କ'ଣ ସୁବିଧା ତମେ ଆମ ପାଇଁ କ'ଣ କରୁଛ ଆଜ୍ଞା? ଏଇ ମାରିବା ପାଇଁ ବାଲିସାହିକୁ ଆମ ଜାଗା ଆମକୁ ଫେରେଇ ଦିଅନ୍ତୁ। ତମ ବସ୍ତା ଆମ ସେଇ ଜାଗା ଆମକୁ ଫେରେଇ ଦିଅନ୍ତୁ। ଆମେ ଏ ଜାଗାରେ ଆମେ ରହିବାକୁ ଚାହୁଁନୁ। ଆମେ ଆସି ବହୁତ
ତମେ ଖାଇବାକୁ କ'ଣ କ'ଣ ସବୁ ଦଉଛନ୍ତି?
କିଛି ଏବେ ଖାଇବାକୁ ଦଉନି, ଖାଲି ଏବେ ଜବରଦସ୍ତି ଆଣିଛୁ ଆମେ। କହିଲେ ତମେ ଟୁକୁନ ଆଣ, ଖାଇବାକୁ ଦିଆହବ।
ନହେଲେ ଆମେ ଦବୁନୁ।
କହିଲେ ଦଉନି, ଆମେ ଜବରଦସ୍ତି ଆଣିଛୁ। ସବୁ ତ କ୍ଷତି ହେଇଛି। ଆଉ
ସବୁ ଜିନିଷ ପତ୍ର ସବୁ ଉଡ଼ି ଆଡ଼ି ଯାଇଛି, ସାମାନ ପତ୍ର କିଛି ବି ନାହିଁ, ସବୁ ଯାକ ପଳେଇ ଯାଇଛନ୍ତି। ପିଲା ଛୁଆଙ୍କୁ ଧରି ଆମେ ରହିଛୁ, ଖାଇବା ପିଇବା ଭୋକ ସବୁ ଏବେ ଯାକ ଛଟ ଛଟ ହଉଛନ୍ତି।
କାହିଁ ଖାଇବାକୁ ତ ଆହାର ବାଲା
ମନା କରୁଛନ୍ତି, ଟୋକନ ଦିଅ ଦିଆହବ ଖାଇବା, ମନା କରୁଛନ୍ତି ଟୋକନ ଦିଅ ଖାଇବା ଦିଆହବ, ନହେଲେ ନାହିଁ।
ଆଚ୍ଛା, ଏଠି କିଏ ଆସିଥିଲେ? ବଡ଼ ବାବୁ ମାନେ ଆସିଥିଲେ କିଏ? ସିଏମସିର କିଏ?
ଆଜି କେହି ଆସିନାହାନ୍ତି। ପ୍ରଭାତ ବିଶ୍ୱାଳ ସକାଳେ ଆସିଥିଲା, ବୁଲିକି ପଳେଇ ଯାଇଛନ୍ତି, କହିକି ଯାଇଛନ୍ତି ସନ୍ଧ୍ୟାବେଳେ ଆସିବେ ବୋଲି।
ଆଚ୍ଛା, ସ୍କୁଲ ଘର ଅବସ୍ଥା କ'ଣ? ସେଠି ଲୋକ ଗଲେଣି?
ହଁ, ସେଠି ରହିଛନ୍ତି ସେଇ ଅବସ୍ଥାରେ, ଯାହା ଉଦା ପଦା
ସେଇ ଅବସ୍ଥା ଦଉନାହାନ୍ତି।
ଲୋକ ନେଇଛନ୍ତି, ଆଉ ସବୁ ଲୋକ ଅଛନ୍ତି ବାହାରେ।
କୋଉଠି କୋଉଠି ଅଛନ୍ତି?
ସବୁ ଅଛନ୍ତି ବାହାରେ।
କେତେ ଖଣ୍ଡେ ପାଖାପାଖି ଲୋକ ଯାଇଛନ୍ତି ସବୁ?
କେତେ ଲୋକ ହବ ମା? 200 250 ଯାଇଛି, ଆଉ ସବୁ ଲୋକ ଅଛନ୍ତି ଏଇଠି।
ଆପଣ ଶୁଣୁଥିଲେ ଉଦିତ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଯେଉଁ ସାଧାରଣ ଲୋକ ଅଛନ୍ତି, ସାଧାରଣ ବସ୍ତି ବାସିନ୍ଦା ଅଛନ୍ତି, ଏଇ ଲକଡାଉନ ପିରିୟଡ଼ରେ ଯେଉଁଭଳି ସେମାନଙ୍କୁ ବିସ୍ଥାପିତ କରାଗଲା, ଇଏ ନିଶ୍ଚିତ ଭାବରେ ଗୋଟିଏ ଦୂରଦୃଷ୍ଟିର ଅଭାବ। ମା, କ'ଣ କହିବ ଲକଡାଉନ ପିରିୟଡ଼ରେ ତମକୁ?
କାଲି ରୋଷେଇ ବାସ ହେଇକିରି ସବୁ ପଡ଼ିଛି ମେଘ ପବନରେ। ଯଦି ଆମକୁ ଯଦି ଦବାର ଥିଲା କି ଉଠେଇବାର ଥିଲା, ଆଗରୁ ଆମକୁ ବ୍ୟବସ୍ଥା କରିକିରି ଉଠେଇଥାନ୍ତା। ଆମକୁ ଏଇ ସମୟରେ ଯଦି ଉଠେଇଦେଲା, ଆମ ଖାଇବା ପିଇବା ସବୁରେ ପିଲାମାନେ ମରିଯାଇଥାନ୍ତେ। ପିଲାମାନଙ୍କୁ ସବୁ ଟେକିକିରି କାଢ଼ିଲେ। ଚିରା ଲୁଗା, ଚିରା ଫଟା ଲୁଗାପଟା ବି ସବୁ କୁଆଡ଼େ ଉଡ଼ିଗଲା, କୁଆଡ଼େ ଭାସିଗଲା। ପିଲାମାନେ 2 3ଟା ପିଲା ମରିଥାନ୍ତେ, ସବୁ ଟେକିକିରି ସବୁ କାଢ଼ିଲେ। ଆମକୁ ଏଇ ଅବସ୍ଥାରେ କାହିଁକି ଏମିତି କଲେ?
ଗରିବ ପାଇଁ କେହି ନାହିଁ,
ଗରିବ ପାଇଁକା କେହି ନାହିଁ। ଭୋଟ ଦେଲା ବେଳକୁ ସମସ୍ତେ ଅବିକା କାହିଁକି ସବୁ ଆମକୁ ଅନସ୍ତ କରିକିରି ପକେଇକି ରଖିଛନ୍ତି କ'ଣ ପାଇଁକା? ଆମେ କ'ଣ ତାଙ୍କ ଆଖି ନଜର ଦଉଛନ୍ତି? ତାଙ୍କେ ଏସିରେ ବସିବେ, ଆମେ ଏମିତି ବସିବୁ? ମେଘ ପବନରେ ଆମେ ଉଡ଼ିବୁ? ଆଁ, ମେଘ ପବନରେ ଉଡ଼ି ତାଙ୍କେ ଏସି ଲଗେଇ ବସିବେ, ତାଙ୍କ ଘରେ ଆମେ କାମ କରିବୁ, ବାସନ ମାଜିବୁ, ଲୁଗା ଧୋଇବୁ, ଡ୍ରେନ୍ କାମ କରିବୁ, ତାଙ୍କେ ରହିବେ ଏସିରେ, ଆମେ ପଡ଼ିବୁ ଉଠା କୁଡ଼ିଆରେ ନଦୀ କୂଳରେ। ଆମେ ତ ଯୋଉ ଜାଗାରେ ଥିଲୁ ସେଇ ଜାଗାରେ ଥିଲା, ସେଇ ଜାଗାରେ ରଖିକିରି ଆମ ଘର ବନେଇକି ଦେଲାନି। ଆମକୁ ଏମିତି ଜାଗାରେ ଉଠେଇ ଦେଇକିରି ଆମକୁ ଅବସ୍ଥା କଲା। 10,000 ଟଙ୍କା ରଖିଥିଲୁ ଆଜବେଷ୍ଟ ଆଣିବା ପାଇଁକା, ସେ ଟଙ୍କା ବି ନାହିଁ ଘରେ। ଆମେ ପକେଇବୁ କେମିତି, ରହିବୁ କେମିତି, ଖାଇବୁ କେମିତି? କାହିଁକି ଆମକୁ ଏତେ ହିନସ୍ତା କଲେ? କେହି ବି ବୁଝିବାକୁ ନାହିଁ। କ'ଣ କରୁ ସାର୍? କାଲିଠୁ ଭାତ ତରକାରୀ ସବୁ ପଡ଼ି ପିଲାମାନେ ଅନାସ୍ତ ଅବସ୍ଥା ହେଉଛନ୍ତି। ନିରା ଫଟା ନୁଗା କିଏ କୁଆଡ଼େ ସବୁ ବୋହି ନେଲେ, କିଏ କୁଆଡ଼େ ସବୁ କ'ଣ କଲେ?
ଆପଣ ଶୁଣୁଥିଲେ ଉଦିତ କିଭଳି
ନିହାତି ପ୍ରଭାତ, କାଲିର ତୁମୁଳକାଣ୍ଡ ପରେ ଆଜି କଟକ ନୂଆପଡ଼ା ବାଲିସାହି ବସ୍ତିରେ ଇଏ ହେଉଛି ଚିତ୍ର, ଯେଉଁଠି ବିସ୍ଥାପିତମାନଙ୍କୁ ନେଇକି ରଖାଯାଇଥିଲା। କାଲିର କ୍ଷୟକ୍ଷତି ପରେ ଆଜି ସେମାନଙ୍କ ପାଖରେ ମଧ୍ୟ ସମସ୍ତ ସୁବିଧା ପହଞ୍ଚି ନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଯାହା ଆମେ ଦେଖିବାକୁ ପାଉଥିଲୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।